ବାଂଲାଦେଶ ଦେଲା ଭାରତକୁ ଅପମାନ। ତ୍ରିରଙ୍ଗା ହଟାଇବାରୁ ସହି ପାରିଲେନି ପ୍ରଧାନମନ୍ତ୍ରୀ ମୋଦୀ। ବାଂଲାଦେଶ ଉପରେ ମୋଦୀଙ୍କ ବଡ଼ ଆକ୍ରମଣ ପ୍ଲାନ୍। ଅପମାନ ନିଆଁରେ ଜଳୁଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଭଳି ପବିତ୍ର ଦେଶକୁ ଅପମାନ ଦେଇଛି ବାଂଲାଦେଶ। ଯେଉଁ ବାଂଲାଦେଶ ଭାରତ ପାଇଁ ଆଜି ସ୍ୱାଧୀନ, ସେ ବାଂଲାଦେଶ ଆଜି ଭାରତକୁ ଅପମାନିତ କରିଛି, ଯାହାକୁ କେହି ସହିପାରି ନାହାନ୍ତି। ବାଂଲାଦେଶ ଅନ୍ତରୀଣ ସରକାର ନିଜ ଆଚରଣକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପ୍ରଫେସର ମହମ୍ମଦ ୟୁନୁସ୍ ଭାରତ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରୁ ସଫା ସଫା ବାରି ହୋଇ ପଡୁଛି ବାଂଲାଦେଶ ଭାରତକୁ ସାଇଡ୍ କରିବାକୁ ଷଡ଼ଯନ୍ତ୍ର କରୁଛି। ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ର ସୋମବାର ଦିନ ବାଂଲାଦେଶରେ ପହଞ୍ଚିଥିଲେ। ଅଗଷ୍ଟରେ ବାଂଲାଦେଶୀ ପିଏମ୍ ହସିନାଙ୍କ ସରକାର ପରେ କୌଣସି ସିନିୟର ଭାରତୀୟ ଅଧିକାରୀଙ୍କ ଏହା ପ୍ରଥମ ଗସ୍ତ। ତାଙ୍କର ଏହି ଗସ୍ତରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ପ୍ରସଙ୍ଗ ସହ ଜଡ଼ିତ। ସେ ବାଂଲାଦେଶ ପହଞ୍ଚିବା ପରେ ସେଠାକାର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍, ଫରେନ୍ ଆଫେୟାର୍ସ ଆଡଭାଇଜର ମହମ୍ମଦ ତୌହିଦ ହୁସେନ ଏବଂ ନିଜ ବାଂଲାଦେଶୀ ସମକକ୍ଷ ମହମ୍ମଦ ଜସିମୁଦ୍ଦିନଙ୍କ ସହ ଭିନ୍ନ ଭିନ୍ନ ମିଟିଂ କରିଥିଲେ। ବୈଦେଶିକ ମନ୍ତ୍ରଣାଳୟ ଅନୁସାରେ ଏହି ବୈଠକରେ ବୈଦେଶିକ ସଚିବ ଏକ ସ୍ଥିର ଏବଂ ଶାନ୍ତିପୂର୍ଣ୍ଣ, ପ୍ରୋଗ୍ରେସିଭ, ଗଣତାନ୍ତ୍ରିକ ଏବଂ ସମାବେଶୀ ବାଂଲାଦେଶକୁ ନେଇ ଭାରତର ସମର୍ଥନକୁ ଦୋହରାଇଛନ୍ତି। ସୂଚନା ଅନୁଯାୟୀ, ବୈଦେଶିକ ସଚିବ ଏହି ଭିନ୍ନ ଭିନ୍ନ ବୈଠକ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ସମୟରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ସହ ଜଡ଼ିତ ଭାରତର ଚିନ୍ତାଗୁଡ଼ିକ ସହ ଭାରତ ଏବଂ ବାଂଲାଦେଶର ସମ୍ପର୍କ ସମେତ ଆହୁରି ଅନେକ ପ୍ରସଙ୍ଗ ଉଠାଇଛନ୍ତି। ବୈଦେଶିକ ସଚିବ ବୈଠକ ସମୟରେ ବାଂଲାଦେଶରେ ହିନ୍ଦୁଙ୍କ ସମେତ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ହିଂସା, ଆକ୍ରମଣ, ଧାର୍ମିକ ସ୍ଥଳରେ ଭଙ୍ଗାରୁଜା ଏବଂ ନିଆଁ ଲଗାଇବା ଘଟଣାରେ ପ୍ରସଙ୍ଗ ଉଠାଇଥିଲେ। Bureau report, live Odia.